ବିଷ୍ଣୁଙ୍କର ରଥଙ୍କର ନାମ ହେଉଛନ୍ତି ଗରୁଡ଼ ଧ୍ୱଜ ରଥ, ଯାହାକି ନନ୍ଦିଘୋଷ ରଥ ନାମରେ ପରିଚିତ। ତେଣୁ ବିଭିନ୍ନ ରଥ ମହାପ୍ରଭୁ ଜଗନ୍ନାଥଙ୍କର ବିଷ୍ଣୁ କ୍ଷେତ୍ରରେ ତିନୋଟି ରଥର ନିର୍ମାଣ ପଦ୍ଧତି, ତାର କୌଶଳ ଅଲଗା ଅଲଗା ରହିଥାଏ। ଯେପରି ଭାବରେ ଯେଉଁ 9ଟି ରଥର ବର୍ଣ୍ଣନା କରାଯାଇଛି, ସେଇ ରଥ ମଧ୍ୟରେ ଯାହାକି ଗରୁଡ଼ ଧ୍ୱଜ ରଥ ଆଉ ତାଳଧ୍ୱଜ ରଥ ଏବଂ ଦେବଦଳନ ରଥ, ଏଇ ତିନୋଟି ରଥର ନିର୍ମାଣ ଯାହାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ସହିତ ସମ୍ପୃକ୍ତ ରହିଛି। ତେଣୁ ଏଇ ଗରୁଡ଼ ଧ୍ୱଜ ବା ନନ୍ଦିଘୋଷ ରଥର ନିର୍ମାଣ ପଦ୍ଧତି କିମ୍ବା ତାଳଧ୍ୱଜ ରଥର ନିର୍ମାଣ ପଦ୍ଧତିକୁ ଦେଖିଲେ ସେମାନଙ୍କର ଚକ ସଂଖ୍ୟା, ଅଖ ଏବଂ କିପରି ଭାବରେ ନିର୍ମାଣ ହୁଏ ସେ ପ୍ରଣାଳୀକୁ ଦେଖିବାକୁ ଗଲେ ଆମେ ପ୍ରଥମେ ଦେଖିବା ରଥ ନିର୍ମାଣର ପ୍ରଥମ କୌଶଳ ହେଉଛି ଯାହାକି ତୁମ୍ବ। ଏ ହେଉଛି ତୁମ୍ବ। ଏ ତୁମ୍ବର ନିର୍ମାଣ ପଦ୍ଧତି ପ୍ରଥମେ ଯେତେବେଳେ ସେଇ ଦଶପଲା ଜଙ୍ଗଲରୁ କାଠ ଗୁଡ଼ିକ ଆସିଥିଲା, ତାକୁ ପ୍ରଥମେ ତୁମ୍ବ ପ୍ରସ୍ତୁତି ହୋଇଥାଏ। ଏ ତୁମ୍ବ ପ୍ରସ୍ତୁତିରେ କ'ଣ ହୁଏ ନା, ତୁମ୍ବରେ ସାଧାରଣତଃ ଏଠି 32ଟି କଣା କରାଯାଇଛି ଏବଂ ଅର ଗୁଡ଼ିକ ରହିଛି ପ୍ରତ୍ୟେକ ଅଖରେ ଏବଂ 16ଟି ଲେଖେ ଅର ରହିଛି ଏବଂ 32ଟି କଣା ରହିଛି, ତା ସହିତ ସଂଯୋଗ କରାଯାଇଛି। ଏ ହେଉଛି ତାଳଧ୍ୱଜ ରଥର ଚକା ସଂଖ୍ୟା ଆମେ ଦେଖୁଥିଲେ। ଏବଂ ରଥ ଚକ ଯେତେବେଳେ ନିର୍ମାଣ ହୁଏ, ତାହାର ସବୁ ସିଙ୍ଗଡ଼ା ବାଡ଼ିଆ ହୁଏ ଏବଂ ଚକରେ ପଇତା ଲାଗି ହୁଏ। ଏସବୁ ବ୍ୟବସ୍ଥା ମଧ୍ୟ ରହିଛି। ରଥ ନିର୍ମାଣ କୌଶଳକୁ ଯଦି ଆମେ ବିଶ୍ୱକର୍ମା ଶିଳ୍ପୀ ପଦ୍ଧତିକୁ ଦେଖିବା କିମ୍ବା ରଥ ନିର୍ମାଣ କୌଶଳକୁ ଦେଖିବା, ତେଣୁ ଯେଉଁମାନେ ସେବକ ରହିଛନ୍ତି, ପାଳେ ଯେଉଁ ଯାହାକି ଭୋଇ ସେବକ, ବିଶ୍ୱକର୍ମା ସେବକ, ମହାରାଣା ସେବକ, ସେମାନଙ୍କର ଯେଉଁ ପ୍ରସ୍ତୁତି ରହିଛି, ପ୍ରଥମେ ଅକ୍ଷୟ ତୃତୀୟା ଦିନ ତିନୋଟି ରଥ ପାଇଁ ତିନୋଟି ସେଇ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ଅର୍ଚ୍ଚନା କରାଯାଇ ତାପରେ ସେଇଥିରୁ ମୁଖ୍ୟ ମୁଖ୍ୟ ଯେଉଁ ଗଣ୍ଡି ଗୁଡ଼ିକ ରହିଛି, ତୁମ୍ବ ପ୍ରସ୍ତୁତି ହେଲା। ଆଉ ତୁମ୍ବ ପ୍ରସ୍ତୁତି ଏଇ ଯେଉଁ ଅର ଗୁଡ଼ିକ ପ୍ରସ୍ତୁତି ହେଲା। ଆଉ ଆମେ ଜାଣିଛେ ଭଲ ଭାବେ ଯେ ଅକ୍ଷୟ ତୃତୀୟା ପରଠାରୁ ଯେଉଁ ଭଉଁରୀ ଯାତ୍ରା ହେଲା, ଭଉଁରୀ ଯାତ୍ରା ଦିନ ପ୍ରଥମେ କି ଏ ଅଖ ଆଉ ଚକ ସହିତ ସଂଯୋଗ ହେଲା। ଅଖ ଆଉ ଚକ ସହିତ ଯେତେବେଳେ ସଂଯୋଗ ହେଲା, ସେଇଦିନ ଭଉଁରୀ ଯାତ୍ରା ସମୟରେ ମଦନମୋହନ ଆଉ ଭୂଦେବୀ ଶ୍ରୀଦେବୀ ଯେତେବେଳେ ଚାପ ଖେଳିବାକୁ ଯାଆନ୍ତି, ଏଇ ପ୍ରଥମ ଦୁଇଟି ଚକ ସହିତ ଅଖକୁ ସଂଯୋଗ କରାଗଲା। ଏଇ ଅଖ ସହିତ ଯେଉଁ ସଂଯୋଗ କରାଗଲା, ଏଇ ରହିଛନ୍ତି କମାର ସେବକ, ଯାହାକି ମହାରାଣା ସେବକ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଏଥିରେ ଚାବି ରହିଛି, କଣ୍ଟା ରହିଛି। ଏସବୁ ନିର୍ମାଣ କୌଶଳ ଆଉ ନିର୍ମାଣ ପଦ୍ଧତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଦେଖନ୍ତୁ, ଏଠି ଯେଉଁ ପଇତା ବାଡ଼ିଆ ମଧ୍ୟ ରହିଛି ଋଷି। ତେଣୁ ନିର୍ମାଣ କୌଶଳୀକୁ 9ଟି 27ଟି ଅଂଶ ଭାବରେ ଗୋଟିଏ ରଥକୁ 27ଟି ଭାଗରେ ବିଭକ୍ତ କରାଯାଇଛି। କିପରି ଭାବରେ ତାର ଚକଠାରୁ ଆରମ୍ଭ କରି ତାର ତୁମ୍ବ, ଚକ, ଅଖ, ଅର, ହଂସ ପଟାଳି, ଗାଈ ପଟା, ଋଷି ପଟା, ଏସବୁ ଯେଉଁ ରହିଛି 27 ପ୍ରକାର, 27 ନକ୍ଷତ୍ର ଅନୁସାରେ ତାହାର ସଂଯୋଗୀକରଣ କରାଯାଇଛି। ତେଣୁ ବିଶେଷ ଭାବରେ ତାଳଧ୍ୱଜ ରଥର ଆଜି ଯେଉଁ ନିର୍ମାଣ ପଦ୍ଧତି ରହିଛି, ପ୍ରଥମ ଦିନ ସେ ଯେଉଁ ରହିଲା କ'ଣ ନା ଭଉଁରୀ ଦିନ ମହାପ୍ରଭୁଙ୍କର ପ୍ରଥମ ତିନୋଟି ରଥରେ 6ଟି ଚକ ଏବଂ ଗୋଟିଏ ଏଇ ଯେଉଁ ଅର ସହିତ ସଂଯୋଗ କରାଗଲା ଦୁଇଟି ଚକ ସହିତ, ଏବଂ ତତ୍ସହିତ ବଳଭଦ୍ରଙ୍କର ଗଲା, ସୁଭଦ୍ରାଙ୍କର ସେହିପରି ଚକ ରହିଛି, ଚକ ସହିତ ସଂଯୋଗ ହେଇଥିଲା, ନନ୍ଦିଘୋଷର ଚକ ସହିତ ସଂଯୋଗ ହେଇଥିଲା। ଏଠାରେ ଯେଉଁ ସବୁ ଚକ ଗୁଡ଼ିକର ନାମ ମାନେ ନମ୍ବରିଂ କରାଯାଇଛି, ନମ୍ବର କରାଯାଇଛି, କେଉଁଟା ଆଗରେ ରହିବ, କେଉଁଟା ପଛରେ ରହିବ, ତା ସହିତ ଅଖ ସହିତ ସଂଯୋଗୀକରଣ ହେବ। ତେଣୁ ଏଇଥିରେ ସାଧାରଣତଃ ରହୁଛି 14ଟି ଚକ, ତାଳଧ୍ୱଜଙ୍କର 14ଟି ଚକ। ଏଇ 14ଟି ଚକରେ ସହିତ ଅଖ ସହିତ ସଂଯୋଗ କରାଯିବ ଏବଂ ତତ୍ସହିତ ଯେଉଁ ରହିଛି ନନ୍ଦିଘୋଷଙ୍କ ରଥ, ନନ୍ଦିଘୋଷ ରଥରେ ରହିଛନ୍ତି 16ଟି ଚକ। 16ଟି ଚକର ବ୍ୟବସ୍ଥାକୁ ଦେଖିଲେ ତାଙ୍କ ସହିତ ବି ଅଖର ସଂଯୋଗ କରାଯାଇଛି ଏବଂ ପ୍ରତ୍ୟେକ ଯାହା କଣ୍ଟା ବାଡ଼ିଆ ହେଇଛି, ଦେଖନ୍ତୁ ଏଇ କଣ୍ଟା ଚାବି ଏସବୁ ଜିନିଷ ରହିଛି। ତେଣୁ ଆର ଯେଉଁ 32ଟା କଣା ରହିଛି, ତା ସହିତ ସଂଯୋଗୀକରଣ କରାଯାଇଛି। ଆଜି ଠିକ୍ ମହାପ୍ରଭୁଙ୍କର ସେ ଅପରାହ୍ନ ସମୟରେ ବିଭିନ୍ନ ଖରା ପ୍ରକୋପ ରହିଛି, ଯାହାଫଳରେ ଅପରାହ୍ନ ସମୟରେ ଅଖ ସହିତ ସଂଯୋଗୀକରଣ କରାଯିବ। ତେଣୁ ଏଇ ରଥ ନିର୍ମାଣ କୌଶଳକୁ ଦେଖିଲେ, ଯାହା ବିଶ୍ୱକର୍ମା ପଦ୍ଧତି ଅନୁଯାୟୀ କୁହାଯାଇଛି, ତେଣୁ ଏ ଗରୁଡ଼ ଧ୍ୱଜ ରଥ ବା ନନ୍ଦିଘୋଷ ରଥ, ଏଇ ନନ୍ଦିଘୋଷ ରଥରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ବିରାଜମାନ କରିବେ। ତେଣୁ ଅଳ୍ପ ଦିନ ଆଉ ରହିଲା। ତାପରେ ସ୍ନାନ ଯାତ୍ରା ଦିନ ଯେଉଁ ରହିଛନ୍ତି ଚାରି ନାହକ, 16 ନାହକ, ଏସବୁ ଗୁଡ଼ିକ ଉଠିବ ସ୍ନାନ ଯାତ୍ରା ଦିନ, ସେଦିନ ରହିଛି। ତେଣୁ ତା ପୂର୍ବରୁ ଯେଉଁ ପ୍ରତ୍ୟେକ ରଥ ସହିତ ଯେଉଁ ସମ୍ପର୍କ ରହିଛି, ଚାରି ନାହକ, 16 ନାହକ ଏବଂ 14 ନାହକ, ଏସବୁ ବ୍ୟବସ୍ଥା କରାଯିବ। ତେଣୁ ବାରିସି ସେଇ କମାର ଆଉ ସେବକ, ସେ ଭୋଇ ସେବକ, ଏମାନଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଜୋରସୋର ଚାଲିଛି। ଏବଂ ରୂପକାର, ଛନ୍ଦକାର, ଗୁଣାକାର ଏପରି ସାତ ଭାଗରେ ବିଭକ୍ତ କରାଯାଇଛି। କ'ଣ କର ନା ଗୁଣାକାର ରହିଛନ୍ତି, ଛନ୍ଦାକାର ରହିଛନ୍ତି, ରୂପକାର ରହିଛନ୍ତି, ଚିତ୍ରକର ରହିଛନ୍ତି। ତେଣୁ ସେମାନଙ୍କର ସବୁ ଦାୟିତ୍ୱ ରହିଛି। ଗୋଟେ ରଥ ନିର୍ମାଣ କରିବାକୁ ଗଲେ ସେମାନଙ୍କର ସବୁ ବ୍ୟବସ୍ଥା ରହିଛି। ଯେପରି ଭାବରେ ଗୁଣାକାର କ'ଣ କଲେ ନା ରଥ ଗୁଡ଼ିକର ନିର୍ମାଣ ବେଳେ ଆଗ ନମ୍ବରିଂ କଲେ ଯେ କୋ ଅଖ ସହିତ କୋଟା ସଂଯୋଗ ହେବ, କୋ କାଠଟି ମାନେ ରଥ ନିର୍ମାଣ ପାଇଁ ପ୍ରଯୁକ୍ତ। ତେଣୁ ସେଇ ତାକୁ ବ୍ୟବସ୍ଥା କଲେ। ଏବଂ ରୂପକାର ଯେଉଁମାନେ ରହିଛନ୍ତି, ରୂପକାର ମାନେ ଯେପରି ଭାବରେ ଅଶ୍ୱ ଏବଂ ବିଭିନ୍ନ ପ୍ରତିମୂର୍ତ୍ତି ଗୁଡ଼ିକ ଯାହା ନିର୍ମାଣ କରିଛନ୍ତି, ସେଇଗୁଡ଼ିକ ତ ପରେ ଲାଗିବ। କିନ୍ତୁ ଆଜି ବିଶେଷ ନୀତି ରହିଛି ମହାପ୍ରଭୁଙ୍କର ଯେଉଁ ରଥର ନିର୍ମାଣ ପାଇଁ ଯେଉଁ ଚକ ସହିତ ଅଖର ସଂଯୋଗ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ, ଏ ଟୋଟାଲ ସମ୍ପୂର୍ଣ୍ଣ ରୂପରେ 42ଟି ଚକ। ଆଗରୁ 6ଟି ଚକ ଲାଗି ସାରିଛି, ଆଉ ଯେଉଁ 36ଟି ଚକ ରହିଛି, ଆଜି ତାହା ସଂଯୋଗୀକରଣ ହେବ ଅଖ ସହିତ। 36 ଚକ ଭିତରେ ଜଗନ୍ନାଥଙ୍କର ରହିଛନ୍ତି 16ଟି ଚକ ଏବଂ ବଳଭଦ୍ରଙ୍କର 14ଟି ଚକ ଆଉ ଦେବଦଳନଙ୍କର 12ଟି ଚକ। ତା ସହିତ ଅଖର ସଂଯୋଗୀକରଣ କରାଯିବ। ଏବେ ଜୋରସାର ଆମର କାର୍ଯ୍ୟ ଚାଲିଛି। ରଥ ଖଳାରେ ଦେଖୁଛନ୍ତି ବିଭିନ୍ନ ସେବକମାନଙ୍କ ଦ୍ୱାରା, ଯେଉଁମାନେ ରହିଛନ୍ତି ଭୋଇ ସେବକ, ମହାରାଣା ସେବକ। ତ ସେଇ ନିର୍ମାଣ କାର୍ଯ୍ୟ ଭିତରେ ଏଇ ଯେଉଁ ଦଣ୍ଡଟି ଦେଖୁଛନ୍ତି, ଏପରି ପ୍ରତ୍ୟେକ ଅଖ ସହିତ ଆର ସଂଯୋଗୀକରଣ କରାଯିବ। ଅଖ ସହିତ ଏ ଦଣ୍ଡା ଗୁଡ଼ିକ ରହିଛି। ତାପରେ 25ଟି ଦଣ୍ଡା ଲାଗିବ ଦଣ୍ଡ। ତାପରେ ଏ ବିଭିନ୍ନ ରଥ ନିର୍ମାଣର ଯେଉଁ ସେବକମାନେ ରହିଛନ୍ତି, ଭୋଇ ସେବକ, ମହାରାଣା ସେବକ, ସେମାନେ ସବୁ କାର୍ଯ୍ୟ ଆରମ୍ଭ କରିଛନ୍ତି ଆଉ ଯଥାଶୀଘ୍ର କାର୍ଯ୍ୟ ବଢ଼ି ଚାଲିବ। ଆଜିର ବିଶେଷ ନୀତି ରହୁଛି, ଯାହାକି ମହାପ୍ରଭୁ ପଞ୍ଚମହାଦେବ ଆସିଥିଲେ ଏଠାରେ, ଫଳ, ଭୋଗରାଗ, ନୈବେଦ୍ୟ ସବୁ ସମର୍ପଣ ହେଲା ପରେ ଚକ ଗୁଡ଼ିକ ଘୋଡ଼ା ହେଇକି ରହିଛି, ସେଗୁଡ଼ିକ ଖୋଲାଯିବ ଏବଂ ଏଇ ଦଣ୍ଡା ସହିତ ତାହାର ସଂଯୋଗୀକରଣ କରାଯିବ। ତେଣୁ ଏ ନିର୍ମାଣ କୌଶଳ ବିଶ୍ୱକର୍ମା ପଦ୍ଧତି ମାଧ୍ୟମରେ ଯାହା କରାଯାଇଛି, ତାହା ଉତ୍ତମ ଧରଣର ନିର୍ମାଣ କୌଶଳୀ, ଯାହାକି ଦେବ ଦୁର୍ଲଭ। ସମସ୍ତଙ୍କର ରଥର ନିର୍ମାଣ କାର୍ଯ୍ୟ ରହିଛି। ଆମ ଶରୀର ଯେପରି ଭାବରେ 6ଟି ଚକ୍ର ଦ୍ୱାରା ଆଦୃତ ହେଇଛି, ତେଣୁ ରଥ ମଧ୍ୟ ଆତ୍ମାନ ରଥିରା ବିଦ୍ଧି ଶରୀର ରଥମେବତୁ। ତେଣୁ ଆତ୍ମାକୁ ଯଦି ଗୋଟେ ରଥ ଧରାଯାଏ, ଶରୀରକୁ ଯଦି ଗୋଟେ ରଥ ଧରାଯାଏ, ତାହେଲେ ଆତ୍ମା ହେଉଛି ରଥ। ଠିକ୍ ସେହିପରି ଜଗନ୍ନାଥଙ୍କ ରଥ ହେଉ, ବଳଭଦ୍ରଙ୍କ ରଥ ହେଉ ଆଉ ସୁଭଦ୍ରାଙ୍କ ରଥ ହେଉ, ତିନି ରଥରେ ତିନି ଦେବତା ହେଉଛନ୍ତି ରଥୀ। ଯେଉଁମାନେ, ସେ ହେଉଛନ୍ତି ଦେବତା ଏବଂ ତାଙ୍କର ରଥର 6ଟି ଚକ୍ର ଦ୍ୱାରା ଆବୃତ ହେଇଛି। 6ଟି ଚକ୍ର କ'ଣ? ଚକ୍ରପୀଠ ଗୋଟେ କୁହାଯାଏ। ଏ ଚକ୍ରପୀଠର ନିର୍ମାଣ କୌଶଳୀ ମଧ୍ୟ ରହିଛି। ତେଣୁ ଏଇ ଚକ୍ରପୀଠ କିପରି ଭାବରେ ନା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଖ, ଦଣ୍ଡ ଏବଂ ଅର, ଏଇଟିକୁ ଗୋଟିଏ ବିଭକ୍ତ ଏବଂ ଅନ୍ୟଟି ଗୋଟିଏ ବିଭକ୍ତ, ଏପରି ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ସେ କଥାକୁ ପରବର୍ତ୍ତୀ ସମୟରେ ଶ୍ରବଣ କରିବା, ଦେଖିବା। ତେଣୁ ରଥର ନିର୍ମାଣ କୌଶଳ କିପରି ଭାବରେ ହେଇଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।